8 କୃଣ୍ଟାଲ ୯୭ କେଜି ୭୦୦ କିଲୋର ଗଞ୍ଜେଇ ଜବତ ସହ ଦୁଇ ଗିରଫ। ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଥିବା ବେଳେ ଜୟପୁର ଏସ୍ଡିପିଓ ଶ୍ରୀ ଅନୁପ ଅଭିଷେକ ବେହେରାଙ୍କ ପ୍ରେସମିଟ୍। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ପୋଲିସକୁ ବଡ଼ ସଫଳତା। ବୈପାରିଗୁଡ଼ା ପୋଲିସ ରାତ୍ରି ସମୟରେ ଟାଙ୍ଗାଣିଗୁଡ଼ାରେ ପେଟ୍ରୋଲିୟମ କରୁଥିବା ବେଳେ ଗାଡ଼ିଗୁଡ଼ିକ ଯାଞ୍ଚ କରୁଥିଲେ। ମାଲକାନଗିରି ଜିଲ୍ଲାରୁ ଏକ ପିକଅପ୍ ଭ୍ୟାନ୍ ଗାଡ଼ି ନମ୍ବର OD 0 EY 8409 number ଏକ ପିକଅପ୍ ଭ୍ୟାନ୍ ପୋଲିସକୁ ଦେଖି ପଳାଉଥିବା ବେଳେ ପୋଲିସ ଗୋଡ଼ାଇ ଗୋଡ଼ାଇ ଭ୍ୟାନ୍ଟିକୁ ଧରିବାରେ ସକ୍ଷମ ହୋଇଥିଲା। ଭ୍ୟାନ୍ରେ ଥିବା କିଛି ମାଫିଆ ଚମ୍ପଟ ମାରିଥିବା ବେଳେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ଗିରଫ କରାଯାଇଥିବା ଆସାମୀମାନେ ହେଲେ ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ସାନାଇ ଡୁରାଇ ଗ୍ରାମର କୁମୁ ପାଙ୍ଗି ଏବଂ ମାଛକୁଣ୍ଡ ଅନ୍ତର୍ଗତ ଜୟନ୍ତଗିରି ଗ୍ରାମର ରମାକାନ୍ତ ବେହେରା। ତେବେ ମାଜିଷ୍ଟ୍ରେଟ୍ ଶ୍ରୀ ସଞ୍ଜୀବ କୁମାର ସାହୁଙ୍କ ଉପସ୍ଥିତିରେ 897 କୃଣ୍ଟାଲ 97 କେଜି 700 କିଲୋ ଓଜନ କରାଯାଇଥିଲା। ଏହି ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏସ୍ଡିପିଓ ଅନୁପମ ଅଭିଷେକଙ୍କ କହିବା ମୁତାବକ ଦୁଇ ଜଣ ଆସାମୀକୁ ଗିରଫ କରାଯାଇ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି।
ଆଜି ଆମର ବୈପାରିଗୁଡ଼ା ଥାନା କେସ୍ ନମ୍ବର 183 ଡେଟେଡ଼ 8/11/2021। ଘଟଣାକ୍ରମ ଏହିପରି ଯେ ଗତକାଲି ସନ୍ଧ୍ୟା ସମୟରେ ଆମର ବୈପାରିଗୁଡ଼ା ଥାନାର ଆମର ଷ୍ଟାଫ୍ ପେଟ୍ରୋଲିଂ କରିବା ପାଇଁ ସନ୍ଧ୍ୟାରେ ଥିଲେ, ଆମର ଟାଙ୍ଗିଣୀଗୁଡ଼ା ପାଖରେ ପେଟ୍ରୋଲିଂ କରୁଥିଲେ। ସେହି ସମୟରେ ଏକ ସୂଚନା ଆଧାରରେ ସୂଚନା ମିଳିଥିଲା ଯେ କୌଣସି ଏକ ଗାଡ଼ିରେ ଆମର ଗଞ୍ଜେଇ ଚୋରା ଚାଲାଣ ହେଉଥିବା। ତାପରେ ସେ ଗୋଟେ ଗାଡ଼ି, ସେ ଗୋଟେ ଯେଉଁ ସନ୍ଦିଗ୍ଧ ଗାଡ଼ିଟିକୁ ଦେଖିଥିଲେ। ପରେ ସେ ଗାଡ଼ିଟି ଆମର ପୋଲିସ ଟିମ୍ ଦେଖିଲା ପରେ ସେ ରିଟର୍ନ ବ୍ୟାକ୍ କରୁଥିଲା। ତାକୁ ଏମାନେ ଚେଜ୍ କରିକି ତାକୁ ରଖିବାରେ ସକ୍ଷମ ହୋଇଥିଲେ। ଦୁଇ ଜଣ ବ୍ୟକ୍ତିଙ୍କୁ ଡିଟେନ୍ କରିଥିଲେ, ଗାଡ଼ିକୁ ମଧ୍ୟ ଡିଟେନ୍ କରିଥିଲେ। ସେ ଗାଡ଼ିରେ ଥିବା ଅନ୍ୟ ବ୍ୟକ୍ତିମାନେ ଖସିଯିବାରେ ସକ୍ଷମ ହୋଇଥିଲେ। ତାପରେ ଗାଡ଼ିର ଯାହା ପ୍ରୋଭିଜନ୍ ଅଛି NDPS ଆକ୍ଟରେ, ସର୍ଚ୍ଚ ସିଜର କରାଯାଇଥିଲା ଏକ୍ଜିକ୍ୟୁଟିଭ୍ ମ୍ୟାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ। ସେଥିରୁ ଆମର 897 କେଜି ଗଞ୍ଜେଇ ଜବତ ହୋଇଛି। ଦୁଇ ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି ଓ ଆଉ ଏକ ପିକଅପ୍ ଗାଡ଼ି ମଧ୍ୟ ଆମର ଜବତ ହୋଇଛି। ଆଜି ମୁଦଲାମାନେ କୋର୍ଟକୁ ଚାଲାଣ କରାଯିବ।
ସାର୍, ଗଞ୍ଜେଇ କୋଉଠୁ କୋଉଠୁ ଚାଲାଣ ହେଉଥିଲା ସାର୍?
ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରାଥମିକ ସ୍ତରରେ ଅଛି, ସେ ତ କହିବା ସମ୍ଭବ ହେବ ନାହିଁ। ତଦନ୍ତ ପରେ ହିଁ ସେଟା କୁହାଯାଇପାରିବ।
ସାର୍, ଆନୁମାନିକ?
ହଁ, ଆର ବଜାର ଆନୁମାନିକ ମୂଲ୍ୟ ପାଖାପାଖି 90 ଲକ୍ଷ ଟଙ୍କା ପାଖାପାଖି ହେବ।
887 କେଜି।
897, 897।
97।
ସାର୍, ଏଇଟା ଯାଉଥିଲା କୋଉଠି?
ଯାଉଥିଲା ତ ଏଠୁ ଆପଣଙ୍କର ଏଠୁ ଚାଲାଣ ଆପଣଙ୍କର ଯାଉଥିବ ଜୟପୁର ହେଇକି କୁଆଡ଼େ ଯିବ, ଯାଉଥିବ ବାହାରକୁ ଚାଲାଣ ହେଉଥିବ।
ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି, ସେମାନେ ଲୋକାଲ ନା ଆଉଟସାଇଡ୍?
ନାଇଁ, ଜଣେ ମାଲକାନଗିରିର ଆଉ ଜଣେ ଆମର ମାଛକୁଣ୍ଡ ଥାନା ଏରିଆର, କୋରାପୁଟ ଜିଲ୍ଲାର।
ବୈପାରିଗୁଡ଼ାରୁ ରାଜେନ୍ଦ୍ର କୁମାର ଧଳଙ୍କ ରିପୋର୍ଟ, ନଜର ଟିଭି।